ଟୁରିଷ୍ଟମାନେ ଆସୁଛନ୍ତି, ସେମାନେ ଜାଣିନାହାନ୍ତି ଏ ବାବଦରେ। ଯେଉଁ ଭିତରୁ ପଶି ଯାଉଛନ୍ତି, ସମୁଦ୍ରର ଯେଉଁ ଅଶାନ୍ତ ଯେଉଁ ଢେଉ ଆସୁଛି, ସେ ଢେଉ ଯେଉଁ ଲୋକମାନଙ୍କୁ ତାଙ୍କୁ ଆଲର୍ଟ କରାଯାଉଛି, ଭିତରୁ କେହି ଆପଣ କେହି ଯାଆନ୍ତୁ ନାହିଁ, ଗଲେ ଆପଣଙ୍କର ମାନେ କ୍ଷୟକ୍ଷତି ହେବ, ତେଣୁ ସେମାନଙ୍କୁ ମନା କରାଯାଉଛି।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ସାରା ଓଡ଼ିଶାବାସୀ ଆତଙ୍କିତ ଏବଂ ଆତଙ୍କିତ ରହିଛନ୍ତି ପୁରୀ ଜିଲ୍ଲାର ବାସୀ ମଧ୍ୟ। ତେବେ ଏହାକୁ ନେଇ ରାଜ୍ୟ ସରକାର ଏସ୍ଆର୍ସିଙ୍କ ସହିତ ଘନ ଘନ ବୈଠକ କରୁଛନ୍ତି ଏବଂ ବୈଠକରେ ଯାହା ସୂଚନା ଆସୁଛି ବା ଯେଉଁ ମଡେଲ ରହିଛି, ଯେଉଁ ମଡେଲରେ ତଥ୍ୟ ରହୁଛି କି ଏହି ସମ୍ଭାବ୍ୟ ବାତ୍ୟା ଦାନା ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହି ଲ୍ୟାଣ୍ଡଫଲ୍ କରିବା ସମୟରେ ଯାହା ଆନୁମାନିକ ରହିଛି 100ରୁ 120 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ଏବଂ ଆଉ ଗୋଟେ କଥା ଯେଉଁ ରହିଛି, ଯେଉଁ ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଆମେ ଅଛୁ ପୁରୀ ସମୁଦ୍ର କୂଳର ତଟରେ। ଏ ଦୃଶ୍ୟ ଦେଖେଇବି, କ୍ୟାମେରାମ୍ୟାନ୍ ଆପଣଙ୍କୁ ଜୁମ୍ କରି ଦେଖେଇବେ। ସମୁଦ୍ରର ଦୃଶ୍ୟ ଦେଖନ୍ତୁ। ଯେତେବେଳେ ବାତ୍ୟା ଆସିବ, ବାତ୍ୟା ଆସିବା ପୂର୍ବରୁ ଯେତେବେଳେ ସମୁଦ୍ରଟି ପୁରା ସମ୍ପୂର୍ଣ୍ଣ ଭାବେ ସମାନ ପାଣିର ଯେଉଁ ଢେଉ ଦେଖୁଛନ୍ତି, ପାଖାପାଖି କୂଳର ଖାଲି ଢେଉ ଦେଖୁଛନ୍ତି ଆପଣ। ଯଦି ଭିତରର ଦୃଶ୍ୟ ଦେଖିବେ, ଏଠି ଦେଖନ୍ତୁ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଶାନ୍ତ ରହିଛି, ଅଶାନ୍ତର କୌଣସି ଚିତ୍ରବର୍ଣ୍ଣ ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପାଖରେ ଦେଖୁଥିବେ ଅନେକ ବର୍ତ୍ତମାନ ଯେଉଁ ଟିଭି ଗଣମାଧ୍ୟମ ଯେଉଁ ସୂଚନା ଜାରି ହେଉଛି, ପର୍ଯ୍ୟଟକମାନଙ୍କ ପାଖରେ ସବିଶେଷ ଖବର ପହଞ୍ଚୁନି। ତଥାପି ଧୀରେ ଧୀରେ ଯେଉଁମାନେ ଜାଣୁଛନ୍ତି, ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ସେମାନେ ହୁଏତ ଜାଣୁଛନ୍ତି। ଏବଂ ଅନେକ କ୍ୟାମେରା ପର୍ସନ କହିବି ଦେଖେଇବେ, ଅନେକ ପର୍ଯ୍ୟଟକ ଆସୁଛନ୍ତି। ପୁରୀ ସହର ଆପଣ ଜାଣିଥିବେ ପର୍ଯ୍ୟଟନର ସହର, ପର୍ଯ୍ୟଟକଙ୍କର ସହର, ପର୍ଯ୍ୟଟକମାନେ ଆସନ୍ତି। ସେମାନଙ୍କ ମଧ୍ୟରେ କ'ଣ ରହିଛି ତାହାର ମଧ୍ୟ ଦୃଶ୍ୟ ଦେଖେଇବୁ। ତା ପୂର୍ବରୁ ଆମ ସହିତ ଜଣେ ଲାଇଫ୍ ଗାର୍ଡ ଭାଇ ଅଛନ୍ତି, ଯିଏକି ସମୁଦ୍ର ଭିତରେ ଯେଉଁମାନେ ବୁଡ଼ି ଯାଆନ୍ତି ବା ଗାଧୋଇଲା ବେଳେ ଯଦି କୌଣସି ଅସାବଧାନତା ହୁଏ, ସେ ତାଙ୍କୁ ଉଦ୍ଧାର କରନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରତିବର୍ଷ ବାତ୍ୟା ହୁଏ ଏବଂ ସେ ସମୟରେ ଯେଉଁଭଳି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥାଏ, ସେମିତି କିଛି ଆପଣଙ୍କୁ ନିର୍ଦ୍ଦେଶ ରହିଛି କି?
ଆଜ୍ଞା।
ଆଚ୍ଛା, କ'ଣ କୁହାଯାଇଛି?
ବାତ୍ୟା ଦାନା ଆସିବ ଯେଉଁ ସୂଚନାକୁ ଦେଇଛନ୍ତି ଯେ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ସେମାନେ ଜାଣିନାହାନ୍ତି ଏ ବାବଦରେ। ଯେଉଁ ଭିତରୁ ପଶି ଯାଉଛନ୍ତି, ସମୁଦ୍ରର ଯେଉଁ ଅଶାନ୍ତ ଯେଉଁ ଢେଉ ଆସୁଛି, ସେ ଢେଉ ଯେଉଁ ଲୋକମାନଙ୍କୁ ତାଙ୍କୁ ଆଲର୍ଟ କରାଯାଉଛି, ଭିତରୁ କେହି ଆପଣ କେହି ଯାଆନ୍ତୁ ନାହିଁ, ଗଲେ ଆପଣଙ୍କର ମାନେ କ୍ଷୟକ୍ଷତି ହେବ, ତେଣୁ ସେମାନଙ୍କୁ ମନା କରାଯାଉଛି।
ଆଚ୍ଛା, ଏଇ ସମୁଦ୍ର ସମୟରେ ଆଜି ଆମେ ଦେଖିଛୁ ବିଭିନ୍ନ ଜାଗାରେ ଲାଲ ପତାକା ମଧ୍ୟ ପୋତା ଯାଇଛି, ଆପଣମାନେ ପୋତୁଥିଲେ, ତ ଏ ସଂକେତ କ'ଣ ଦଉଛି ଲୋକମାନେ?
ଏଇଟା ବିପଦ ସଂକେତ। ଏହାକୁ ଏଇ ଯେଉଁ ଲାଲ ଯେଉଁ ଫ୍ଲାଗଟା ମରା ହେଇଛି, ଟୁରିଷ୍ଟ ଜାଣିବେ ଯେ ଗୋଟେ ବିପଦ ସଂକେତ ମରା ହେଇଛି, ସେ ଆପେ ଆପେ ଜାଣିକି ଭିତରକୁ ଆଉ ଯିବେନି ସେ ଆଉ।
ଆଚ୍ଛା, ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ମୁଁ କହିବି ଦେଖିବେ, ଗୋଟେ ସାମ୍ନାରେ ଦେଖୁଥିବେ ଗୋଟେ ଲାଲ ପତାକା ଉଡ଼ୁଥିବାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ। ଲାଲ ପତାକା କିଛି ଦୂରରେ ରହିଛି, ଯେଉଁଥିପାଇଁ ଆମେ ଦେଖିପାରୁନୁ। ତଥାପି ଦେଖୁଥିବେ ଏଠି ଗୋଟେ ଖୁଣ୍ଟରେ ଗୋଟେ ପତାକା ଉଡ଼ୁଛି। ଏମିତି ସମୁଦ୍ର କୂଳ ଯାକ ଏମିତି ପତାକା ହିଁ ଉଡ଼ୁଛି ଏବଂ ଏହି ପତାକା ଆପଣଙ୍କୁ ସଂକେତ ଦେଉଛି ଏବଂ ଆପଣଙ୍କୁ ସୂଚିତ କରେଇ ଦେଉଛି କି ଆପଣ ସାବଧାନ ରୁହନ୍ତୁ, କାରଣ ଏଇ ଯେଉଁ ସ୍ଥାନଟି ହେଉଛି, ଯେଉଁ ବାତ୍ୟା ଆସୁଛି, ବାତ୍ୟା ଦାନା, ତ ତାହାର ଯାହା ସୂଚନା ରହିଛି, ଏହି ବାତ୍ୟାଟି ପୁରୀରୁ ସାଗର ଦ୍ୱୀପ ମଧ୍ୟରେ, ଅର୍ଥାତ୍ ସାଗର ଆଇଲ୍ୟାଣ୍ଡ ଯେଉଁ ରହିଛି ଇଂରାଜୀରେ ଯାହା କୁହାଯାଏ, ତାହାରି ମଧ୍ୟରେ କେଉଁଠି ନା କେଉଁଠି ସେ ଲ୍ୟାଣ୍ଡଫଲ୍ କରିବ। ଏବଂ ଯାହା ସୂଚନା ରହିଛି, ଲ୍ୟାଣ୍ଡଫଲ୍ କରିବା ସମୟରେ ବାତ୍ୟାର ବେଗ ଯାହା ଅନୁମାନ କରାଯାଉଛି 100ରୁ 120 ମଧ୍ୟରେ ରହିବ। ଏବଂ ବାତ୍ୟା ତାକୁ ହିଁ କହିପାରିବା ଯେତେବେଳେ 90 କିଲୋମିଟର ଉପରକୁ ପବନ ଧରିବ, ତାକୁ ବାତ୍ୟା କୁହାଯାଏ। ଏବଂ ଏଇ ଯେଉଁ ବାତ୍ୟାଟି ସିଭିୟର ବାତ୍ୟା କୁହାଯିବ ଏବଂ ଅତି ସିଭିୟର ନୁହେଁ, ଏହା ସିଭିୟର ବାତ୍ୟା କୁହାଯିବ। ତେବେ ଆହୁରି ଆକଳନ ରହିଛି, କାରଣ ସବିଶେଷ ତଥ୍ୟ ତ ହସ୍ତଗତ ହୋଇନାହିଁ, କାରଣ ଆଜି 21 ତାରିଖ, ଆଜି ଲଘୁଚାପର ରୂପ ନେଇଛି ଏହି ବାତ୍ୟା ଦାନା ଏବଂ 24 ତାରିଖ, ଅର୍ଥାତ୍ 24 ତାରିଖ ଦିନ ରାତିରୁ 25 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ମାନେ ଭୋରୁ ଭୋରୁ ଏହି ବାତ୍ୟାଟି କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ବା ଦାନା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହାର ସୂଚନା ହସ୍ତଗତ ହେବ। ଏବଂ ବର୍ତ୍ତମାନ ଯେଉଁ ସୂଚନା ଆମ ପାଖକୁ ପହଞ୍ଚିଛି କି ବାତ୍ୟା ବଳ ଗୋଟାଉଛି ସମୁଦ୍ର ମଧ୍ୟରେ ଏବଂ ଘଣ୍ଟା ପ୍ରତି ତାର ବେଗ 23ରୁ 25 କିଲୋମିଟର ବେଗରେ ସେ ଧୀରେ ଧୀରେ ଉପକୂଳ ଆଡ଼କୁ ଗତି କରୁଛି। ତେବେ ଆଗକୁ ହିଁ ସମୟ କହିବ। ଏବଂ ପ୍ରଶାସନ ଯଦି କହିବା, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସକାଳେ ଜିଲ୍ଲାପାଳ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଡକେଇଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ଡକେଇଥିଲେ। ବ୍ଲକର ଆମର ଯିଏ ରହିଛନ୍ତି ବିଭିନ୍ନ ବିଭାଗର ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ତାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ନିଜେ ଚିଫ୍ ମିନିଷ୍ଟର ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ ନେଇକରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଏବଂ ସବିଶେଷ ତଥ୍ୟ ଯେତେ ସେତେ ସମୟ ନିକଟତର।
ହେବ, ସେତେ ସେତେ ସମୟ ତଥ୍ୟ ହିଁ କହିବ ଯେ ବାତ୍ୟାର ଗତିପଥ କ'ଣ, ବାତ୍ୟା କେତେ ଦୂର ଭୟଙ୍କର ରୂପ ନେବ ଏବଂ କେଉଁଠି ତାର ଗତି, ସମ୍ପୂର୍ଣ୍ଣ ଗତି କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ କ'ଣ ରହିବ। ମୁଁ ପୁଣି ଥରେ ଦେଖେଇବି ଆପଣଙ୍କୁ। ଦେଖୁଥିବେ ଅନେକ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କ ମଧ୍ୟରେ ହୁଏତ ଅନେକ ଲୋକ ଜାଣିନାହାନ୍ତି, ତ ତାଙ୍କ ପାଖରେ କ'ଣ ଖବର ରହିଛି ସବିଶେଷ ତଥ୍ୟ ଆମେ ନେବାକୁ ଚେଷ୍ଟା କରିବୁ, ସବିଶେଷ ତଥ୍ୟ ଦେବାକୁ ଚେଷ୍ଟା କରିବୁ। ଏ ଦେଖୁଥିବେ ପୁରୀ ସମୁଦ୍ର କୂଳର ଦୃଶ୍ୟ। ଆମେ କିଛି ପର୍ଯ୍ୟଟକଙ୍କ ପାଖକୁ ଯିବା, ସେମାନଙ୍କ ମଧ୍ୟରେ ତାଙ୍କୁ ପଚାରି ବୁଝିବା ଯେ ବାତ୍ୟାକୁ ନେଇକରି ସେମାନେ କେତେ ସଚେତନ ଅଛନ୍ତି, କେଉଁଭଳି ଭାବରେ ଅବଗତ ଅଛନ୍ତି। ଆମେ ପଚାରିବା, ଜଣେ ଭାଇ ଏଠି ଗାଧଉଛନ୍ତି, ତାଙ୍କୁ ପଚାରିବା ଯେ ବାତ୍ୟାର ଅପଡେଟ୍ ତାଙ୍କ ପାଖରେ କ'ଣ ରହିଛି, ବାତ୍ୟାର କେଉଁଭଳି ଭାବରେ କ'ଣ ସେ କହିବେ, ସମ୍ପୂର୍ଣ୍ଣ ତଥ୍ୟ ଆମେ ନେବା। ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ବାତ୍ୟାର?
ହଁ।
ଦାନାର ଆସିବା ତ ଏକବାରେ ଥିଲା, ଏବେ କହିହେବନି। ସେ କହୁଛନ୍ତି ଯେ ୱେଷ୍ଟବେଙ୍ଗଲ ହୋଇବାର ସମ୍ଭାବନା ହେଉଛି।
ନାଇଁ, ବର୍ତ୍ତମାନ ଯାହା ମାନେ ଖବର ରହୁଛି, ପୁରୀରୁ ସାଗର ଦ୍ୱୀପ ଗୋଟେ ଅଛି, ତା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତ ଆକୁ ନେଇକରି ଆପଣ କେତେ ଦିନ ଏଠି ରହିବେ ଆଉ?
ମୁଁ ତ ରହୁଛି ଭୁବନେଶ୍ୱର ଲକ୍ଷ୍ମୀ ସାଗର ରହୁଛି। ଆଜି ପାଇଁ ଏଠି ଅଛି, ବୁଲିବା ପାଇଁ ଆସିଛି।
ବାତ୍ୟାକୁ ନେଇକି ମନରେ କିଛି ଭୟ ସୃଷ୍ଟି ହେଉଛି?
ନା, ଏମିତି କିଛି ନାହାନ୍ତି।
ଆଗରୁ ଯେମିତି ଫନିକି ନେଇକରି ଗୋଟେ ସମୟରେ ଯେମିତି ହେଇଥିଲା।
ଫନିର ଆଗରେ ହୁଡ଼ୁହୁଡ଼ୁ, ତାରପରେ ସେ ବହୁତ କିଛି ସେ ଆସିଥିଲା। ସେ ପୂର୍ବରେ ଯେତେବେଳେ ସେ ହୁଡ଼ୁହୁଡ଼ୁ ଆସିଥିଲା, ସେତେବେଳେ ସେ ବାତ୍ୟାର একটা ଇଏ ଥିଲା। ଏବେ କ'ଣ ମାନେ ସରକାର ଯାହା ଏକବାରେ ଇଏ ହେଉଛି, ସେ ଏବେ ସେମିତି କିଛି ଭୟ ନାହିଁ, ନା।
ନିହାତି ଭାବରେ ଯୁଗ ଆଗେଇଛି ଏବଂ ଯେଉଁଭଳି ଭାବରେ ସୂଚନା ଆମ ପାଖକୁ ଆସୁଛି ଯେ ସମ୍ପୂର୍ଣ୍ଣ ତଥ୍ୟ ଆସିଯାଉଛି। ଗୋଟେ ସମୟରେ ଲୋକମାନେ ଜାଣିପାରୁନଥିଲେ ବାତ୍ୟାର ଗତିପଥ କେଉଁଠି ରହିବ, ବାତ୍ୟାର ବେଗ କେତେ ରହିବ, ଫଳରେ ସେମାନେ ସଚେତନ ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଟେକ୍ନୋଲୋଜି ରହୁଛି ବା ଯେଉଁ ଯାନ୍ତ୍ରିକ କଥା କୁହାଯାଉଛି, ବିଭିନ୍ନ ଯନ୍ତ୍ର ବାହାରିଲାଣି, ଯେଉଁ ଯନ୍ତ୍ର ସାହାଯ୍ୟରେ ସମସ୍ତେ ଅବଗତ ହୋଇପାରୁଛନ୍ତି କି ବାତ୍ୟାର ଗତିପଥ କୁଆଡ଼େ ରହିବ, ବାତ୍ୟାର ପବନର ବେଗ କେତେ ରହିବ, ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଏହା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇପାରୁଛେ, ଯେଉଁଥିପାଇଁ କି ଭୟ ବି ଲୋକମାନଙ୍କ ମଧ୍ୟରେ କମିଲାଣି। ଜଗତର ବଡ଼ ଠାକୁର ଯିଏକି ସବୁ ସଂସାରରୁ ସମସ୍ତ ଦୁଃଖକୁ ଦୂର କରନ୍ତି ଏବଂ ବିଭିନ୍ନ ଯେଉଁ ଅସୁବିଧା ରହିଥାଏ, ଯେଉଁ ସମସ୍ୟାକୁ ରହିଥାଏ, ତାକୁ ମଧ୍ୟ ଦୂରୀଭୂତ କରନ୍ତି। ଏବଂ ଏହି ଆସ୍ଥା ଭରସା ବିଶ୍ୱାସ ମଧ୍ୟ ରହିଛି ପୁରୀବାସୀଙ୍କର ଏବଂ ସାରା ଓଡ଼ିଶାବାସୀଙ୍କର ଯେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଯାଏଁ ଆମ ପାଖରେ ଅଛନ୍ତି, ପୁରୀ ପ୍ରତି କୌଣସି ବିପତ୍ତି ଆସିବ ନାହିଁ ବା କୌଣସି ସେଭଳି ସୂଚନା ସୂଚିତ ହେବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ, ଧରିତ୍ରୀ ଲାଇଭ୍।